ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଫ୍ରି ଅଛୁ ଆମେ ସମସ୍ତେ। ଆଜି ଯାଉଛୁ ଲଞ୍ଚ ପ୍ରୋଗ୍ରାମରେ, ଫ୍ୟାମିଲି ଯାଉଛୁ ଆମେ। ମୋ ବାର୍ଥଡେ ପ୍ରୋଗ୍ରାମ ପାଇଁ ବାକି ଥିଲା ପେଣ୍ଡିଂ, ଯେହେତୁ ଗୁରୁବାର ପଡ଼ିଯାଉଥିଲା। ମୋ ଶାଶୁଙ୍କ ତରଫରୁ ଟ୍ରିଟ୍। ଆମେ ସବୁ ଯାଉଛୁ ବୁଲିବାକୁ। ଚାଲନ୍ତୁ ଦେଖିବା ଆମେ କେଉଁଠି ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ଦେଖେଇବି। ପୁରା ରେଡି, ପୁରା ଜଳୁଛି ଆଉ ଚିକ୍ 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 ଚିକ୍।
କ୍ୟାମେରା ଗୋଟେ ହଉ ଫଟୋ।
ତାର ବ୍ଲଗ ହଉଛି, ତାର ବ୍ଲଗ ହଉଛି ଆଉ ଲୋକମାନେ ଦେଖୁଛନ୍ତି, ତାକୁ ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି ଆଉ କହୁଛନ୍ତି ଭଲ ଗୁଲଗୁଲିଆ କଥାବାର୍ତ୍ତା କରୁଛି। ସତରେ ପୁଅ? ଆରେ ଦେଖିବୁ ତ, କେତେ ଲୋକ ଦେଖୁଛନ୍ତି ଜାଣିଛୁ ତ? କେତେ ଲୋକ ତୋତେ ଦେଖୁଛନ୍ତି ଜାଣିପାରୁନୁ ଆଉ। ବର୍ତ୍ତମାନ ପହଞ୍ଚିଗଲୁ ଆମେ କାକେଦା ମିନାର। ପୁରା ଫୁଲ୍ ଟୁ ପଞ୍ଜାବୀ ଖାଇବା। ବହୁତ ଇଚ୍ଛା ଥିଲା ଏଠିକି ଆସିବା ପାଇଁ, ମୋ ଡ୍ରିମ୍ ପୁରା ହେଇଗଲା। ଏଠି ଟ୍ରକ୍ ଅଛି। ଆଇସୁ, ଟ୍ରକ୍ ଚାଲା, କିନ୍ତୁ ବ୍ରେକ୍ ମାରିବୁନୁ ହେଲା, ଖାଇବା ଗଳିଯିବ। ବ୍ରେକ୍ ମାରିବୁନୁ ହେଲା। ହଁ, ଉଠେଇବା ଚାଲ। ଟ୍ରକ୍ ହେଇଛି କାକେଦା ମିନାର। ଫାଙ୍କା ଅଛି ଉପରେ? ହଁ, ହଉ, କିଛି ନାହିଁ। ଫଟୋ ଉଠେଇବା। ଆଉ ଯୋଉଠି ଆଇଛୁ ସବୁ ଦେଖେଇବାନି? ବଢ଼ିଆ ଲାଗୁଛି ନା?
ସାଧାରଣତଃ ଏଇଠି ପେମେଣ୍ଟ କରୁନୁ, ଏଇଠି ପେମେଣ୍ଟ କରିଛୁ।
ଟ୍ରକ୍ ଉପରେ ଆମେ ଯାଉଛୁ। ଇଏ କ'ଣ ଆଇସୁ? ଏଥିରେ ଗୋଟେ ଖାଇଦେ, ଚୋବା, ବଢ଼ିଆ ଲାଗିବ, ବଢ଼ିଆ ବଢ଼ିଆ ଫ୍ଲେଭର ଦବ। ଖା ଖା, ଖାଉନୁ, ଖା। ପୁରା ଦେଶୀ ଷ୍ଟାଇଲରେ ଖାଇବା। କେତେ କେତେ ଥାଳି। ଆଉ ଗୋଟେ ଆସିବ ବା, ପନିରଟା ଆସିବ। ହଁ। ଚଳିବ, ଚଳିବ। ହଁ, ବାସ୍ ବାସ୍, ଏଠି ଦିଅନ୍ତୁ। ସାଇଡ୍ ଦିଅ, ପ୍ଲେଟ୍ ଥାଳି। ବାସ୍, ସେଟା ଦେଇଦିଅନ୍ତୁ। ଆମର ଏଠି ଗ୍ରେଭି ଅଛି ନା, ପନିରଟା ଆମେ ଖାଇଦେବୁ, କିଛି ନାହିଁ। ଗୋଟେ ପିଲାଟା ଖାଉ ଭକୁଲ ଭଳିଆ ବଇଛି, କାଇଁ ଖାଉନୁ? କ'ଣ କ'ଣ ହେଲା? ହାତ ଶୁଖେଇବାକୁ? ହଉ, ଧୋଇକି ଶୁଖେଇବା ଆଉ। ହଁ, ଭଲ ହେଲା ଆଉ।
ଶୁଖେଇ ଦେ ହାତ। କଣ ହେଲା? ଆଉ ଶୁଖାଣ, ଚାଲ।
ଭାଇନା, ଆସନ୍ତୁ।
ପୁରା ହାଉସଫୁଲ୍ ଅଛି, ପୁରା ହାଉସଫୁଲ୍। ଫାଇନାଲି ସରିଲା ଖାଇବା। ବହୁତ ଖାଇବା ହେଇଗଲା ଆଜି, ଚାଲିପାରୁନୁ। ଯାଉଛୁ ବର୍ତ୍ତମାନ ଘରକୁ। କାକେତା ମିନାର ବହୁତ ଭଲ ଥିଲା। ଫାର୍ଷ୍ଟ ସର୍ଭିସିଂ, ମାନେ ତାଙ୍କ ସର୍ଭିସିଂଟା ବହୁତ ଭଲ ଥିଲା। ବହୁତ ଜଲ୍ଦି, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବନି, 15 ମିନିଟ୍ ଭିତରେ ତାଙ୍କର ଖାଇବା ପଳେଇ ଆସୁଛି। ଆଉ ଭଲ ବି ଖାଇବା ଆଉ ଟେଷ୍ଟ ଲାଗିଲା, ଭଲ ଲାଗିଲା। ତ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଖାଇକି ଯାଆନ୍ତୁ। ଭଲ ଭଲ ଡିସ୍, ପୁରା ଟୋଟାଲି ଫୁଲ୍ ପଞ୍ଜାବୀ ତଡ଼କା, ପୁରା ପଞ୍ଜାବୀ ଖାଇବା ଆପଣମାନଙ୍କୁ ଏଠି ମିଳିଯିବ। ଯେଉଁମାନେ ସ୍ପାଇସି ଭଲ ପାଆନ୍ତି, ସେମାନଙ୍କ ପାଇଁ ତ ବହୁତ ଭଲ, ବେଷ୍ଟ ରେଷ୍ଟୁରାଣ୍ଟ। ଯା ଯା, ବସ ଯା। ଚାଲିଲୁ ଘରକୁ ଆମେ। ଚଲୋ ଚଲୋ। କାକେତା ମିନାର, ବାଏ ବାଏ। ଏଇ ଯୋଉ କଡ଼ରେ ଯୋଉ ଗୋଟେ ମଡ଼ିବନି ଧଳା ମନ୍ଦିର, ହେଲା ମଠଟା, ସେଇଠିକି ଟିକେ ଯିବାକୁ ଇଚ୍ଛା ହଉଥିଲା। ଏଇ ବାହାର ବାହାର ଟିକେ ଫଟୋ ଉଠେଇ ଦେଇଥାନ୍ତେ। ଆଇସୁ କାନ୍ଦେ, ଗାଡ଼ି ବୁଲାଅ, ଗାଡ଼ି ବୁଲାଅ, ମୁଁ ଯିବି ଯିବି ଯିବି। କାନ୍ଦୁନୁ। ତୁ ଯିବୁ, ଆମେ ଯିବା, ତୁ ଯିବୁ। ହଁ, ଆଉ ଯାହା ଖାଇଛୁ ବାହା କର, ପେଟରୁ ବାହା କର, ଗଉ ଗଉ ବାହା କର, ବାହା କର। ହଁ, ବାହା କରିବୁ। ଲେଟ୍ ହେଲାଣି ତ ଆମେ ଘରକୁ ପଳଉଛୁ ଏବେ, ଆଉ ଯାଇପାରିଲୁନି। ପୁଅ ବି ଏକୁଟିଆ ଅଛି, ଖାଇନଥିବ। ପଇସା ନାହିଁ। ହଁ, ପେଲିବୁ, ଆମେ ରେଡି ଅଛୁ ଖାଇବା ଝଡ଼େଇବା ପାଇଁ। ଫାଇନାଲି ଆସି ଘରେ ପହଞ୍ଚିଗଲୁ। ମୋ ପୁଅ ଶୋଇଛି, ମୁଁ ଧୀରେ ଧୀରେ କଥା ହେଉଛି। ତ ଟିକେ ରେଷ୍ଟ ନେଇଯିବା। ଏଇଠି ମୋ ପୁଅ ଶୋଇଥିଲା, କହିଲାଠୁ ଉଠିଗଲା। ଶୋଇଛି ମୋ ପୁଅ। ହଉ, ଦେଖିବା, ଟିକେ ରେଷ୍ଟ ନେଇଯିବା, ଦେନ୍ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କରୁଛି ଇଭିନିଂରେ। ବର୍ତ୍ତମାନ ଆମେ ଯାଉଛୁ, ସନ୍ଧ୍ୟା ହେଇଛି, ପୁଅକୁ ଛାଡ଼ି ଦେଇଛୁ ଘରେ। ଆମେ ଯା, ମୁଁ, ମୋ ଶାଶୁ ଯାଉଛୁ ମୋ ପିଇ ଶାଶୁ ଘରକୁ, ମହାନଦୀ ବିହାର। ତାଙ୍କୁ ଟିକେ ବୁଲିବାଲି ଆସିବୁ। ଚାଲି ଚାଲି ଯାଉଛୁ ଆମେ ଏବେ। ଥଣ୍ଡା ଲାଗୁଛି ଯେ, ବଟ୍ ଯେହେତୁ ଗାଡ଼ି ମଟର ଚାଲିଛି, ଆପଣ ଦେଖୁଥିବେ, ବହୁତ ଗରମ ବି ଲାଗୁଛି। ଆମ ଘର ଭିତରେ ବି ଗରମ ଲାଗୁଛି, ବନ୍ଦ ଘରଟା ନା, ତ ବାହାରକୁ ଆଇଲେ ଶୀତ ଜଣାପଡ଼ୁଛି, କେତେ ଶୀତ ଲାଗୁଛି। ତଥାପି ଗରମ ଲାଗୁଛି। ମୁଁ ସ୍ୱେଟର ଫୋଟର କିଛି ପିନ୍ଧିନି, ସେ ପଳେଇ ଆସିଛି ପାଖରେ ନା ପୁରା। ଶାଶୁ ଚାଲୁଛନ୍ତି ଆଗରେ, ମୋ ଯା ଏଇଠି ଅଛି, ମୁଁ ଏଇଠି ଅଛି। ଆମେ ଯାଉଛୁ, ମିଠା ପିଠା କ'ଣ କିଣିକି ନେଇକି ଯିବୁ। ଆଉ କିଛିଟା ମିଠା ଫିଠା କିଣିକି ନେଇକି ଯିବୁ ଆମେ। ମୁଁ ଅର୍ଡ଼ର ଦେଇଦେଇଛି, ଦେଉଛନ୍ତି ପ୍ୟାକିଂ କରିକି ରସଗୋଲା। କୁଣିଆ ଆସିଲୁ ଘରକୁ। କୁଣିଆ ଆଇଲୁ ଘରେ।
ମୁଁ କହିଲି ତାକୁ ନେଇକିନି ଆସିବ କି କଣ?
ନାଇଁ ନାଇଁ, ଥଣ୍ଡା ତାକୁ ଆଣିଲୁନୁ, ଛାଡ଼ି ଦେଇକି ଆସିଛୁ। ଭାଉଜ ହେଇ ଭାଉଜ। ପ୍ରିନ୍ସ, ତମ ଭଲ ନାଁ କ'ଣ? ହଁ, ଆଉ ଆମେ ଏଇଠି କ'ଣ ପାଇଁ ଆସିଛୁ? ବୁଲିବା ପାଇଁ। ହଁ, ଆମ ବ୍ଲଗ ଦେଖିବ? ତମକୁ ଦେଖିବ ତମେ? ହଁ।
ବଡ଼େଇ ଦର୍ଜି ବଣିଆ ସବୁ ଆମରି ନୁହଁ? ଆଉ ନାଇଁ, ସିଏ କହୁଥିଲେ ଯେ ଆମର ମନ କାହା ପୁଅ କହିଲୁ?
ଏ ଯୋଉ ମଳତିଆ ବଡବାପାଙ୍କର ତା ବଡ ପୁଅ ହେଲା।
କୁହ, ମଜା କଥା ଆରମ୍ଭ କର।
ବାହା ହେଇଯାଇଛି।
ମାନେ ରାମ ବୋଲି ଗୋଟେ ପିଲା ଥିଲା।
ଆଉ ସିଏ ମତେ
ରାମ ଥରେ ଆମ୍ବ ଗଛ ଉପରେ ଚଢୁଥିଲା।
ମୋ ଝିଅ କହୁଛି ମୁଁ ଏଇନା ପଢିବି।
ଶ୍ୟାମ ଆଇଲା, ରାମ ପଚାରିଲା ଯେ ତୁ ଆମ୍ବ ଗଛ ଉପରେ କାହିଁ ଚଢୁଛୁ?
ସିଏ ମାନେ ରାଜି।
ରାମ କହିଲା ଯେ ମୁଁ କଦଳୀ ଖାଇବା ପାଇଁ ଚଢୁଛି। ଶ୍ୟାମ କହିଲା ଯେ ଆମ୍ବ ଗଛରେ କୋଉ ଦିନଠୁ କଦଳୀ ହେଲାଣି? ନା, ମୁଁ କଦଳୀ ଆଣିଛି, ଆମ୍ବ ଗଛ ଉପରେ ବସିକି ଖାଇବି।
ହଁ, ହଉ, ବଢ଼ିଆ ଲାଗିଲା ଗପ, ସମସ୍ତଙ୍କୁ ଭଲ ଲାଗିବ। ଆଉ କ'ଣ ଜାଣିଛ?
ଯାଇକି ଦେଖେଇଛି ତାଙ୍କ।
ଗୀତ ଗୋଟେ ଗାଅ, ସମସ୍ତେ ଗୀତ ଶୁଣିବେ।
ଆଉ ମୋର ଗୋଟେ ଝିଅ ଗୋଟେ ପୁଅ ବା। ପୁଅଟା
ଯୋଉ ଗୀତ ଭଲ ଲାଗେ ସେ ଗୀତ ଗାଇବ।
ଆଉ ତିନି ତାଲା।
ଆମ ଭିଉଅର୍ସ ମାନେ ସବୁ ଗୀତ ଶୁଣିବେ ତମର ସୁରିଲା କଣ୍ଠରୁ।
ଆଉ କାଲି ଆସିବେ ଦେଖିବା ପାଇଁ।
ସେ ଛାଡ଼ିବାକୁ ଯିବ ଆମକୁ। ଆଉ ଟିକେ ବଡ଼ ହ, ଗାଡ଼ି ଚଲେଇ ଆମକୁ ଛାଡ଼ିବାକୁ ଯିବୁ ହେଲା। ଚାଲ। ସରିଲା, ଏବେ ଆମେ ଯାଉଛୁ। ପୁଅ ଏକୁଟିଆ ଅଛି ତ ଛାଡ଼ିକି ଆସିଛୁ। କ'ଣ କରୁଥିବ କ'ଣ ନାହିଁ ଦେଖିବା। ପାନ କିଣିଲେଣି। ଯା ଭାଇ, ଏତେ ବାଟ ଛାଡ଼ିବାକୁ ଆସିଲା ଘର ପାଖକୁ, ଆଉ ପଳା। ଏଇ ପଳା ପଳା ଘରକୁ। କୋଉଠି ବୋଧେ ହେଇଥିବ। ହଁ, ହଉ। କାହାର ଗୋଟେ ହଉଛି ବ୍ରତ ଘର, ବଢ଼ିଆ ସଜା ହେଇଛି ନା। ସାଇ ଲୋକଙ୍କର ହଉଛି, ପୁଅ ଯିବ, ଆମେ କ'ଣ ଯିବୁ? ଚାଲ ପଳେଇବା। ଆଗକୁ ଖ୍ରୀଷ୍ଟମାସ ଆସିଲାଣି ତ ଦେଖନ୍ତୁ, ସବୁଆଡ଼େ ଖ୍ରୀଷ୍ଟମାସ ଟ୍ରି ଆଉ ସବୁ ୱେର୍ ବିକ୍ରି ହେଉଛି ଛୁଆଙ୍କର। ସେ ଏତେ ବାଟ ଆମ ସାଙ୍ଗରେ ଆସିଛି। ଆଉ ଏଇ ବାଗେଇ ଯାଅ, ବାପା ମା ତମକୁ ଖୋଜିବେଣି। ଛାଡ଼ିବାକୁ ଆସିଛି ଗଲେ ଆସିଛି, କହିଦଉଛି। ପହଞ୍ଚିଗଲୁ ଆମେ ଘରେ। ଯାଉଛୁ ମୋ ପୁଅ ପାଖକୁ। ଲୋ ମା, ସକାଳେ ନଥିଲି, ଏବେ ବି ନଛି ତ ପାଖରେ। ଉଫ୍, ମୋ ପୁଅ କ'ଣ କରୁଛି? ପିଇଦେଲା।
ପିଲା ତାର ପାଣି ପିଉଛନ୍ତି।
ଏଇ ମୋ ପୁଅ ବୋତଲ ପିଇ ଦେଇଛି ରେ।
ଚେଞ୍ଜ କରିବ।
ହଁ, ତମେ ଜଗିଥ ତାକୁ ପୁଅକୁ। ଏଇ, ମୋ ପୁଅର କୁନି ପିଇସି ନା, ତୁ କ'ଣ ହବୁ ପୁଅର? ତୁ ତ ପିଇସି ହବୁ ରେ। ଭାବୁଛୁ କ'ଣ? ତୋ କୁନି ପିଇସି ଆଇଛି, ଦେଖିଲୁ? ତୋତେ ବହୁତ ଭଲ ପାଉଛି ନା? ପରି ପିଇସି ତ, ପରି ପିଇସି, ପରି ଭଳିଆ ହେଇଛି ରେ। ହଁ, ଏ ଟିଭି ଦେଖିବାରେ ମାଷ୍ଟର। ଏ ଟିଭି କି ବନ୍ଦ କର। ଟିଭି କାହିଁ ଲଗେଇଛ? ବନ୍ଦ କର, ଆଖି ଖରାପ ହବ। ଖାଲି ଟିଭି ଦେଖୁଛ? ଏଁ, ତାକୁ ବନ୍ଦ କର ଟିଭି। ସବୁ ସରିଲା, ଟିକେ ରେଷ୍ଟ ନେଲି, ପୁଅକୁ ବି ଟିକେ ଗେଲ କରିଦେଲି। ତାପରେ ଆଜିକାର ବ୍ଲଗ୍ ମୋର ଏତିକି ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ।